ଭାଇ ଭଉଣୀମାନେ, ଆଉ ଦେଖନ୍ତୁ, ବୋଉ ତାର ମାଛ ବାଛୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ ଛତୁ ମୋ ବୋଉ ତାର ଏଇ ଛତୁ ତାର କାଟୁଛି। ଏବେ ପାଣି ଦିଆହେଇଗଲା ଦେଖନ୍ତୁ। ଆଉ ଗରମ ମସଲା ବି ପଡ଼ିଗଲା, ହେଇଗଲାଣି ତ ଓହ୍ଲେଇ ଦେବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ମାଛ ବେସର ପାଇଁ ମସଲା ବି ପ୍ରସ୍ତୁତ ଚାଲିଛି। ମସଲା ସାଙ୍ଗମାନେ ଦେଖନ୍ତୁ, ତରକାରୀ ବି ହେଇଗଲାଣି।
ସେଟା ବି ମଧ୍ୟ।
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇ ଓ ଭଉଣୀମାନେ, ସାଧାରଣତଃ ଆମେ ଟିକିଏ ଦୁଃଖରେ ଭାଙ୍ଗି ପଡ଼ୁ, ମାତ୍ର ଏକଥା ଭୁଲି ଯାଉ ଯେ ଭଗବାନଙ୍କୁ ମଧ୍ୟ 14 ବର୍ଷ ବନବାସ ଭୋଗିବାକୁ ପଡ଼ିଥିଲା। ତେଣୁ ଏ ଦୁନିଆରେ ଜନ୍ମ ନେଲେ ହିଁ ସୁଖ ଦୁଃଖ ଉଭୟ ଭୋଗିବାକୁ ପଡ଼ିବ। ତେଣୁ ଯାହା ବି ସୁଖ ଆସୁ ଦୁଃଖ ଆସୁ, ସମାନ ଭାବରେ ତାକୁ ନେବା ଏବଂ ସଂସାର ରଥକୁ ଆମେ ହିଁ ପାର କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଆଉ। ଗାଁରେ କେମିତି ଘନ କୁହୁଡ଼ି ପଡ଼ିଛି, ଆଉ ତ ସୂର୍ଯ୍ୟକିରଣ ଏପର୍ଯ୍ୟନ୍ତ ପଡ଼ିନି। ଆଉ ସମୟ ପାଖାପାଖି 6ଟା ହେଇଛି। କୁହୁଡ଼ି ପଡ଼ିଛି ସତ, ମାତ୍ର ଥଣ୍ଡା ଆଜି ଗାଁରେ ବହୁତ କମ୍। ଆଉ ଦେଖନ୍ତୁ, ମୁଁ ବି କିଛି ପିନ୍ଧିନି ଆସିଛି। ଆଉ ତ ସକାଳୁ ସକାଳୁ ଆପଣ ଜାଣିଥିବେ ଗାଁରେ ଟିକେ ଏକ୍ସରସାଇଜ୍ ବି ହୁଏ, ଆଉ ଯୋଗ ଫୋଗ ବି ଟିକେ ସବୁ ପିଲାମାନେ ମିଶି କରନ୍ତି। ତ ଏବେ ମୁଁ ଆସିଲି ଉଠିକି। ଆଉ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ସକାଳର ପରିବେଶ ଅତ୍ୟନ୍ତ ଆନନ୍ଦମୟ ଓ ସୁସ୍ୱାସ୍ଥ୍ୟକର ହୋଇଥାଏ। ବୈଦିକ ଯୁଗରୁ ମୁନି ଋଷିମାନେ ପ୍ରାତଃ ଶଯ୍ୟା ତ୍ୟାଗ କରି ସ୍ନାନାଦି କାର୍ଯ୍ୟ ସାରୁଥିଲେ ଏବଂ ଧ୍ୟାନ କରୁଥିଲେ, କାରଣ ସେମାନେ ପ୍ରାତଃ ସମୟରେ ଉପକାରିତା ବିଷୟରେ ବହୁତ ବହୁତ ଭଲ ଭାବରେ ଜାଣିସାରିଥିଲେ। ଏ ମନୁଷ୍ୟ ସମାଜ ଆଳସ୍ୟର ବଶବର୍ତ୍ତୀ ହୋଇ କ୍ରମେ ନିଜର ଜୀବନଚର୍ଯ୍ୟାରେ ପରିବର୍ତ୍ତନ କରିସାରିଲେଣି। ଆଜିର ପ୍ରାୟ ଯୁବପିଢ଼ି ଯେଉଁ ଭାଇ ଓ ଭଉଣୀମାନେ ବହୁତ ଡେରି ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, 8ଟା କି 9ଟା ପର୍ଯ୍ୟନ୍ତ। ତ ମୋର ଗୋଟେ ଅନୁରୋଧ, ଭାଇ ଓ ଭଉଣୀମାନେ ସମସ୍ତେ ଟିକେ ସକାଳୁ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ବହୁତ ହି ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ସକାଳ ପରିବେଶରେ ଟିକେ ବୁଲିଲେ ସ୍ୱାସ୍ଥ୍ୟ ବହୁତ ହି ଭଲ ରହିବ। ଏବଂ ଦେଖନ୍ତୁ, ଆପଣ ସବୁଦିନ 8ଟା କି 9ଟାରେ ଉଠୁଛନ୍ତି, ଯଦି 6ଟା କି 7ଟାରେ ଉଠିବେ, ଆପଣ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଟାଇମ୍ ବି ସେଭ୍ କରିପାରିବେ। ଦେଖନ୍ତୁ, ଯଦି ଗୋଟେ ଦିନରେ 2 ଘଣ୍ଟା ଟାଇମ୍ ସେଭ୍ କରୁଛନ୍ତି, ଭାବନ୍ତୁ ଗୋଟେ ବର୍ଷ 365 ଦିନ ଆଉ କେତେ ଟାଇମ୍ ଆପଣଙ୍କର ସେଭ୍ ହେଇଯିବ। ଆଉ ଦେଖନ୍ତୁ, ସକାଳୁ ଉଠିଗଲେ ସକାଳର ପରିବେଶ ଟିକେ ବୁଲି ଆସିଲେ ମନଟା ବହୁତ ହି ହାଲକା ରହିବ, ଦିନ ଯାକ ବହୁତ ଖୁସିରେ ବି କଟିଯିବ। ଭାଇମାନଙ୍କୁ ଟିକେ ଅନୁରୋଧ, ଚେଷ୍ଟା କରନ୍ତୁ, ଦେଖିବେ ବହୁତ ହି ଖୁସି ଲାଗିବ। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଆଉ ସକାଳୁ ଆଜି ମୋର ପୁରୀ ବରା ତରକାରୀ, ଆଉ ଭାଇନାଙ୍କର ଭିତରେ ପରଟା ଭଜା। ଆଉ ଆପଣମାନେ ଦେଖିଦିଅନ୍ତୁ, ଆମର ହେଉଛନ୍ତି ଭାଇନା, ଆଉ ଶିକ୍ଷକତା କରନ୍ତି, ମାଲକାନଗିରି ପୋଷ୍ଟିଂ। ଆଉ ଏଠି ମାଓବାଦୀଙ୍କୁ ସବୁ ପଢ଼େଇବା ପାଠ। ଦେଖନ୍ତୁ, ଛାତ ଉପରେ ଆମେ ସବୁ ବସିକି ଖାଉଛୁ। ସତରେ ଭାଇ ଓ ଭଉଣୀମାନେ, ଶୀତ ଦିନେ ଛାତ ଉପରେ ଯେଉଁ ଖରାରେ ବସି ଖାଇଲେ ବହୁତ ହି ଭଲ ଲାଗେ। ଏ ତ ଆମର ଟୁଲୁ ଭାଇଙ୍କ ପୁରୀ ଆଉ ବରା, ଆପଣମାନେ ଜାଣିଥିବେ ଆମ ମାର୍କେଟରେ ଟୁଲୁ ଭାଇଙ୍କ ତ ବହୁତ ଫେମସ୍ ଜିନିଷ। ତ ଦେଖନ୍ତୁ ମାନେ, ଇଏ ତାର ଏଇ ବାଛୁରୀ ତାର ହେଇ ଶୋଇଛି।
ଏଇ ତାକୁ ବାଛୁରୀ କହୁଛୁ?
ଆଉ ବାଛୁରୀ। ଆଉ ଭାଇ ଓ ଭଉଣୀମାନେ ଦେଖନ୍ତୁ, ମୋ ବୋଉ ତାର ଏଠି ମସଲା ଫସଲା ରେଡ଼ି କରିଦେଇଛି, ରସୁଣ ଆଉ ଅଦା, ଜିରା, ସୋରିଷ, ଲଙ୍କା ଶିଳରେ ବଟା ହେବ। ଆଜି ତ ସବୁ ତରକାରୀ ହେବ। ବହୁତ ଚୁଲି ବି ଏଠି ଲଗେଇଲାଣି। କ'ଣ କ'ଣ ତରକାରୀ ହେବ ଆଜି କହିଲୁ?
ଛତୁ ହବ, ଦେଶୀ ଗଡ଼ିଆ ମାଛ ହବ।
ଆଉ କ'ଣ?
ଆଉ ଶାଗ ଭଜା ହବ, ଶାଗ ହେଇଛି।
କି ଶାଗ? କୋଶିଲା ଶାଗ ନାହିଁ ତ? ଆଜି ଆଇଟମ୍ ହେବ କ'ଣ ନା, ଆମର ଛତୁ ହେବ, ଆଉ କୋଶିଳା ଶାଗ ହେବ, ଆମର ମାଛ ଯେଉଁ ଚୁନା ମାଛ ତରକାରୀ ହେବ, ଆଉ କ'ଣ ଗୋଟେ ଆଳୁ ଫାଳୁ ଭର୍ତ୍ତା ହେବ। ଆଉ ତ ଦେଖିବା ଆଜି ଟୋଟାଲି, ତ ଭିଡ଼ିଓ ଦେଖୁଥାନ୍ତୁ ଆଉ ଲାଷ୍ଟ ଯାଏଁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ପୁରା ଦେଶୀ ଜିନିଷ ଆଜି ସବୁ ହେବ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ମାଛ ଆଇଛନ୍ତି, ବିଲେଇ ପୁରା କେମିତି ପାଖରେ ଠିଆ ହେଇଛି। ଆଉ ସାଙ୍ଗମାନେ, ଏମିତି ସବୁଦିନ ଭିଡ଼ିଓଟି ଦେଖୁଥାନ୍ତୁ, ଏମିତି ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ଯାହା ଅଳ୍ପ ଦିନ ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଉଛନ୍ତି। ଆଉ ମୁଁ ବି ଚେଷ୍ଟା କରିବି ସବୁଦିନ ଏମିତି ଭଲ ଭଲ ପୁରା ଯେଉଁଟା ମାନେ ଗାଁର ଜିନିଷ।
ଆଉ ଗାଁର ଖାଇବା ସବୁ, ଗାଁର ଭଲ ଭଲ ଜିନିଷ ନେଇକି ଆପଣଙ୍କ ପାଖକୁ ନେଇକି ଆସିବି। ଆଉ ଭାଇ ଓ ଭଉଣୀମାନେ ଦେଖନ୍ତୁ, ସବୁଦିନ ପରି ମୋ ବୋଉ ଆଜି ବି ତାର ଶିଳରେ ବାଟୁଛି ମସଲା। ତ ସବୁ ତରକାରୀ ହେବ ଆମର ତ, ମାନେ ଯାହା ହଉ, ଶାଗ ହଉଠୁ ଆରମ୍ଭ କରି ମାନେ ମାଛ ପର୍ଯ୍ୟନ୍ତ, ଚିକେନ୍ ପର୍ଯ୍ୟନ୍ତ, ମଟନ୍ ପର୍ଯ୍ୟନ୍ତ, ଯାହା ବି ହେଲେ ସବୁ ଶିଳରେ ବଟା ହୁଏ। ଏପରେ ଆମରି ବାଡ଼ି ଶାଗ ଯେଉଁଟା ମୁଁ ଲଗେଇଥିଲି, ଯାଇଥିଲି ଦେଖୁଥିଲି ଆପଣଙ୍କୁ ଶାଗ ଧଣିଆ ପତ୍ର, ଏଇଟା ପୁରା ସେ ବାଡ଼ିର ପୁରା ଶାଗ। ଆଉ ସତରେ ସାଙ୍ଗମାନେ, ନିଆରା ଏ ଗାଁ ଜୀବନ, ନିଆରା ଏ ଗାଁର ଦୃଶ୍ୟ। ଦେଖନ୍ତୁ, ସେଇ ଚୁଲି, ସେଇ ଶିଳ, ସେଇ ଗାଁ ରାସ୍ତା, ସେଇ ଗାଁ ବିଲ, ବହୁତ ହି ଭଲ ଲାଗେ। ହୁଏତ ଏଇ ଛୋଟ ଛୋଟ ଜିନିଷରେ ହିଁ ଖୁସି ଥାଏ ଗାଁରେ। ଭାଇ ଓ ଭଉଣୀମାନେ, ଆମ ବୋଉ ତାର ଶିଳରେ ପୁରା ମାନେ ଗ୍ରାଇଣ୍ଡର ଭଳିଆ ପୁରା ମସଲା ପୁରା ବାଟି ପୁରା ମିନ୍ କରିଦେବ। ଦେଖନ୍ତୁ, ତ ମସଲା ବାଟା ଚାଲିଛି, ତାପରେ ମାଛ ବଛା ହେବ। ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ଆଉ ଦେଖନ୍ତୁ ଭାଇ ଓ ଭଉଣୀମାନେ, ମସଲା ବଟାଟା ତ ପୁରା ସରିଗଲା। ଆଉ ଏବେ ମୋ ବୋଉ ତାର ମାଛ ବାଛିବ। ଆଉ ମୋ ବୋଉ ତାର ଚାଉଳ ଏବେ ଧୋଉଛି, ଚାଉଳ ଧୁଆ ଚାଲିଛି। ଚାଉଳ ଧୁଆଇକି ଭାତ ବସା ହେବ। ଆଉ ଭାଇ ଓ ଭଉଣୀମାନେ, ଆଉ ଦେଖ, ମୋ ବୋଉ ତାର ମାଛ ବାଛୁଛି। ଏ ବଡ଼ ବଡ଼ କରାଣ୍ଡି ନୁ, କରାଣ୍ଡି ଆଉ ଜହ୍ଲା ଆଉ କାଠି ବଉଳା ବୋଧେ ଛୋଟ ଛୋଟ ଯୋଉ। ଆମର ତୋରି ମାଛ ବି ଭଜା ହେଇକିନା ଅଛି, କାଲି ଦେଇଥିଲେ ମଉସା ଘର। ଆଉ ସେ ତୋରି ମାଛ ଆଉ ଏଇଟା ମାନେ ଚୁନା ମାଛ ପଡ଼ିକି ହବ ଆଉ ମାଛ ବେସର। ଆଉ ଆଳୁ ସିଝେଇଲୁନୁ ଗୋଟେ ସିଝା ଆଳୁ, ଆମ୍ବୁଲ ଗୋଟେ ପକେଇଦେବୁ, ଆମ୍ବୁଲ ଆଉ। ତ ସାଙ୍ଗମାନେ, ମାଛକୁ ଦେଖନ୍ତୁ, ଏଠି ବିଲେଇକି ବି ଦେଖନ୍ତୁ। ତ ମାଛ ବଛା ବି ଆମର ସରିଗଲାଣି, ଖାଲି ଧୁଆ ହେବ ଆଉ। ସାଙ୍ଗମାନେ ଦେଖନ୍ତୁ, ଏଇ ଛତୁ ମୋ ବୋଉ ତାର ଏଇ ଛତୁ ତାର କାଟୁଛି। ଗୋଟେ ଭଲସେ ଧୋଇକି ହଳଦୀ ପାଣିରେ ପକେଇଦେବୁ।
2-3 ଟାଇମ୍ କରି ଧୋଇବାକୁ ପଡ଼ିବ।
ସାଧା ଆଜି ହେବ ଛତୁ ମସଲା ଆମର, ଆଉ ଆଇଁଷ ତ ହେବ ମାଛ ବେସର। ଆଉ ଆମର ଗାଁ ମାନଙ୍କର ଯେଉଁ ପାଳ ଛତୁ ମିଳେ, ସେଇଟା କେବଳ ବର୍ଷା ଦିନେ ମିଳେ ନାଇଁ?
ଭାଇ ଆଣି ଜଗିଛି।
ସାଙ୍ଗମାନେ ଦେଖନ୍ତୁ, ଛତୁଟା ଏବେ ଆମର ଭଜା ଚାଲିଛି ଫାଷ୍ଟ ତେଲରେ। ମାଛରେ ଆମର ହଳଦୀ ଲୁଣ ପଡ଼ିଗଲା, ଛତୁରେ ପକେଇଦେ।
ମାଛ ସେତିକି ହବନି ଭଲ।
ସାଙ୍ଗମାନେ ଦେଖନ୍ତୁ, ଛତୁ ପୁରା ଭଲସେ ପୁରା ଭଜା ହେଇଗଲାଣି, ପୁରା ବଢ଼ିଆ ସେ ଭଜା ହେଇଯାଇଛି। ଆଉ ଖାଲି ବାସ୍ ମସଲାଟା ପୁରା କଷା ହେଇକି ଖାଲି ପଡ଼ିବ। ଆଉ ଆମର ଛତୁ ମସଲା। ଆଉ ଓ ଛତୁ ମସଲା ପାଇଁ ପିଆଜଟା ବହୁତ କାଟୁଛି। ତେଜପତ୍ର ଗୋଟେ ପକା, ଫୁଟଣ ବି ପଡ଼ିଗଲା ଆମର ଟିକେ। ଟମାଟୋଟା ବି ପଡ଼ିଗଲା ଏବେ। ଆକ୍ଚୁଆଲି ମାନେ ସାଧାରଣତଃ ମସଲାରେ ପଡ଼େ ଟମାଟର, କିନ୍ତୁ ତେଲରେ ଟମାଟର ପକେଇଲେ ଏଇଟା ଭଲସେ ଜରି ହେଇଯିବ ଆଉ ଭଲ ବି ଲାଗିବ ଟେଷ୍ଟ। ତ ଭାଇ ଓ ଭଉଣୀମାନେ, ଏବେ ପିଆଜ ପକେଇଦେବା ଆମର ସେଟା। ହଁ, ସିଝା ଆଳୁ ଥିଲା ଆମର, କଟା ହେଇଯାଉଛି ସିଝା ଆଳୁ।
ଏବେ ମସଲା ପକେଇଦେବା। ପିଆଜ ପୁରା ଭଲସେ ହେଇଗଲାଣି, ମସଲାଟା ପକେଇଦେବା। ଆଉ ଏବେ ଆମର ଡାଲଚିନି ଗୁଣ୍ଡ ଟିକେ ପଡ଼ିଯିବ, ଆମ ଘରେ ଯେଉଁ ବନା ହେଇଥାଏ ଡାଲଚିନି ଗୁଣ୍ଡ। ହଁ, ଡାଲଚିନି ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ବନା ହେଉଛି ଆମର ଛତୁ ମସଲା। ଆଉ ଏବେ ଦେଖନ୍ତୁ ଭାଇ ଭଉଣୀମାନେ, ଆମ ବାଡ଼ିର ଯେଉଁ ଧନିଆ ପତ୍ର ଏଇଟା ଟିକେ ପକେଇଦେବା। ଆଉ ପକଉନୁ, ଆଳୁ ପକା। ତ ଏବେ ଆଳୁ ପଡ଼ିଯିବ। ହଁ ପା।
ମାଛରେ ରହିବ।
ହୁଁ। ତ ଏବେ ପକେଇଦେବା ଆମର ଛତୁ ଯେଉଁ ଭଜା ହେଇକି ଥିଲା।
ଦେଖିବାକୁ ଟିକେ ଦେଖିଥାନ୍ତି।
ହଁ, ଦେଖନ୍ତୁ ସାଙ୍ଗମାନେ, ବହୁତ ଟିକେ କଲର୍ ଦେଖାଯାଉଛି। ଛତୁ ଆଳୁ କଷା ହେଉଛି ଏବେ। ଆଉ
ଇଏ
ହଉ, ପକେଇଦେ, ଆମ୍ବୁଲ ପକା। ତ ଆମ୍ବୁଲ ବି ପଡ଼ିଗଲା। ଦେଖନ୍ତୁ, ଛତୁରେ ଆକ୍ଚୁଆଲି ସାଧାରଣତଃ ମାନେ ଆମ୍ବୁଲ ଟିକେ ପଡ଼ିଲେ ବହୁତ ଭଲ ଲାଗେ। ଏବେ ପାଣି ଦିଆହେଇଗଲା ଦେଖନ୍ତୁ। ଗରମ ମସଲା ବି ପଡ଼ିଗଲା, ହେଇଗଲାଣି, ତ ଓହ୍ଲେଇଦେବା। ଆଉ
ପାଟିରେ ପକା।
ହଉ ସାଙ୍ଗମାନେ, ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଛତୁ ମସଲା। ଭାଇ ଓ ଭଉଣୀମାନେ, ଏବେ ଦେଖନ୍ତୁ, ମାଛ ଭଜା ହେବ ଆମର। ଛତୁ ସରିଲେ ମାଛ ଭଜା ହେବ। ଆଉ ବୋଉ ହେରିକା ସାଧା ଖାଇବେ, ତ ଆଗେ ସାଧାଟା ହେଇଗଲା, ତ ମାଛ ଭଜା ହେବ। ତେଲ ଲୁଣ ହଳଦୀ ପଡ଼ିଗଲା। ଏକାଥରେ ପକେଇଦେଲୁନୁ?
ନା। ପକେଇବାନି।
ଦେଖନ୍ତୁ ଭାଇ ଭଉଣୀମାନେ, ଏବେ ଏଇ ଯେଉଁ ତୋରି ମାଛ ଭଜା ହେଉଛି, ସେ ତ ମାନେ ଚୁନା ମାଛ ଭଜା ସରିଗଲାଣି। ଏ ତୋରି ମାଛ ଆଉ କାଲି ମୋ ମଉସା ଘରୁ ଆସିଥିଲେ ଆମର। ତୋରି ମାଛଟା ଆକ୍ଚୁଆଲି ଭାଇ ସତରେ ମାନେ ବାସି ରାନ୍ଧିକି ଖାଇଲେ ଭଲ ଲାଗେ ତା ପରଦିନ। ତେଜପତ୍ର ଏବେ ଆମର ତେଲରେ ଆଉ ଫୁଟଣ ବି ପଡ଼ିଗଲାଣି। ମାଛ ବେସର ପାଇଁ ପକା, ଅଣ୍ଡା ପକା। ହଁ, ପିଆଜ ଏବେ ଆମର ପଡ଼ିଯାଇଛି। ତ ଦେଖନ୍ତୁ ସାଙ୍ଗମାନେ, ମାଛ ବେସର ପାଇଁ ମସଲା ବି ପ୍ରସ୍ତୁତ ଚାଲିଛି। ମସଲା ତ ହେଇଗଲାଣି। ପାଣି ଦିଆହେଇଯାଇଛି, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ବୋଉ ଏଠି ଶାଗ କାଟୁଛି, ଭଜା ହେବ। ଆଉ ମାଛ ତରକାରୀ ତ ସରିଗଲାଣି, ଖାଲି ମାଛଟା ପଡ଼ିବ। ଆଉ ଦେଖନ୍ତୁ ସାଙ୍ଗମାନେ, ପତ୍ର ତ ଏବେ କଟା ହେଇକି ଆସିଗଲା, ଖିଆ ହବ ଆଜି ପତ୍ରରେ ପୁରା। ଆଉ କଣଟା ଭାଇ ଭଉଣୀମାନେ ଦେଖନ୍ତୁ, ଆଉ ମାଛ ତରକାରୀ କଲର୍ଟା ପୁରା ହେଇଗଲାଣି। ପୁରା ଦେଶୀ ମାଛ, ତୋଡ଼ି ମାଛକୁ ଆମର ଯେଉଁ କରାଣ୍ଡି, ମୋରାଳି ଆଉ ଯେଉଁ ଏସବୁ ମାଛ। ଆଉ ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଶାଗ ଭଜା ହେବ। ତ ସାଙ୍ଗମାନେ ଦେଖନ୍ତୁ, ପୁରା କୋଶଳା ଶାଗ, ବାଡ଼ି କୋଶଳା ଶାଗ ଭଜା ହେବ। ଏବେ ଲୁଣ ପଡ଼ିଗଲା ଶାଗରେ। ଆଉ
ଅଧିକା ହେଲା।
ଘଣ୍ଟାରୁ ଅଧିକା କାହିଁ ହେବ? ଓହୋ, ଭାଇ ଭଉଣୀମାନେ ଦେଖନ୍ତୁ, ମୁଁ ବହୁତ କାକୁଡ଼ି କାଟୁଛି, କାକୁଡ଼ି ସାଲାଡ଼ ହେବ। ଇଏ ମାଛ, ଇଏ ହେଇ ଆମର ଛତୁ ମସଲା, ଏଇଠି ଶାଗ ଭଜା, ଏଇଠି କାକୁଡ଼ି ସାଲାଡ଼ ତ ବନା ହେଉଛି। ଆଉ
ୱିଡ୍ର କରିବାକୁ ଚାହେଁ, ମୁଁ ଫର୍ମ ଆଣିକି ମୋ ସାଇନ୍ କରିକି ୱିଡ୍ର ଫର୍ମ ଆଣିକି ଘରେ ବୋଲ।
ଆମ ବାଡ଼ି ଧଣିଆ ପତ୍ର ବି ପଡ଼ୁଛି। ଆଉ ମୋ ବୋଉ ତାର ହେଇ ବାଢ଼ୁଛି। ଏଇ ଭାଇନା ପାଇଁ ବଢ଼ା ହେଇଗଲାଣି ମାଛ, କାକୁଡ଼ି। ଏଇଠି ତ ମୋ ପାଇଁ ବଢ଼ା ହେଇଯାଇଛି। ଭାଇନା ତାର ଖାଉଛନ୍ତି ଏଠି। ଟିକେ କ'ଣ କେମିତି ହେଇଛି, ଭଲ ହେଇଛି ଖରାପ, ଭଲ ହେଇଥିଲେ କହିବ, ଖରାପ ହେଇଥିଲେ କହିବ।
ବଢ଼ିଆ ହେଇଛି।
ଚୁନା ମାଛ ଭାଇନା ଅଳ୍ପ ଅଳ୍ପ ଖାଇବେ ଏଇখাନେ ଦେଢ଼ ଘଣ୍ଟା ବସିକି। ଆଉ ପିଙ୍କୁଆ କହିବ କେମିତି ହେଇଥିଲା, କ'ଣ ହେଇଛି? ଭଲ ହେଇଛି, ଭଲ ହେଇଛି। ଆଉ ଟିକେ ଗୋଟେ ବିଲେଇ ଆସି ବସିଲେଣି ଖାଇବାକୁ।
ସେ ଭାତଟା ଦେଇଦେ ତାକୁ। ସବୁ ଇଏ ପଳେଇଲା। ମତେ ଆଳୁ ଦିଅ, ତୁମେ ଏଇ ଛତୁ ନିଅ।
ଆଉ ଭାଇ ଓ ଭଉଣୀମାନେ, ଏବେ ଚାଲନ୍ତୁ ଦେଖିବା ଗାଁରେ ଗୋଟେ ସାନ ଭଉଣୀ ମାମୁନୁ, ତାର ଜନ୍ମଦିନ କେମିତି କ'ଣ ପାଳନ ହେଉଛି। ଗାଁ ପିଲାମାନେ ବହୁତ ଉତ୍ସାହ ସହ ଅଛନ୍ତି, ତ ଦେଖିବା ଚାଲନ୍ତୁ। ଆଉ
ସେଇଠି ତୁ ଧରିକି
ଏଇ ଫାଟିବ ଜୋରେ। ମା ପୁନିଆ ଲଗେଇ ଡରେଇଲୁ।
ଟିକେ ଟିକେ
ନମସ୍କାର କରିଲେ କଣ ହବ?
ମୋର 200 ଟଙ୍କା ଖର୍ଚ୍ଚ ହେଲାଣି।
ମମି ଡାଡି ଆଗ ଦେ, ମମି ଡାଡି ଆଗ ଦେ।
ମମି ଦଉଛୁ, ବାଡେଇ ମତେ ବର୍ଷ ଆଉ କଣ ବାଡେଇ।
ଡାଡି ଦେ ଦେ, ଖାଇବାକୁ।
ବାଡେଇ ପାନ ଦେବି ଡାଡି।
ପାନ ଫ୍ଲେଭର ଗୋଟେ ଆଣିଥାନ୍ତ। ଇଏ ତ
ହେଲା ଗୋଟେ
ଗାଁ କଥା।
ସବୁ ଗୋଟେ
ଏ ରୋଷେଇ ଜାଗା ଡାକ ଖାଇବି।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ସବୁ ଖାଉଛନ୍ତି। ଆଉ ବ୍ଲଗ୍ଟି କେମିତି ଲାଗିଲା ମତାମତ କରି ନିଶ୍ଚୟ ଜଣାଇବେ। ଆଉ ମୁଁ ତ ସବୁବେଳେ ଆପଣମାନଙ୍କ ମତାମତ ଅପେକ୍ଷାରେ ଥାଏ। ଦେଖନ୍ତୁ, ଭିଡ଼ିଓଟିକୁ ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏଇ ତ ଆମ ଗାଁ ଜୀବନ। ଗାଁରେ ଯାହା ଛୋଟ ମୋଟ କଥା ହୁଏ, ସବୁ ଆପଣମାନଙ୍କୁ ମୁଁ ଟିକେ ଟିକେ ଦେଖାଏ। ଏମିତି ଚାଲେ। ଆଉ ଜୟ ଜଗନ୍ନାଥ।